ଗୋଟିଏ ଘଞ୍ଚ ଜଙ୍ଗଲଟିଏ ଥିଲା। ସେହି ଜଙ୍ଗଲରେ ଦଳେ ହାତୀ ରହୁଥିଲେ। ହାତୀମାନଙ୍କର ମୁଖିଆ ଥିଲା ବୀରସେନ। ସବୁ ହାତୀଙ୍କଠାରୁ ସେ ବୟସରେ ବଡ଼ ଥିଲା। ତେଣୁ ଅନ୍ୟ ହାତୀମାନେ ତା କଥା ମାନି ଚଳୁଥିଲେ। ଥରେ ସେହି ଅଞ୍ଚଳରେ ବର୍ଷା ହେଲା ନାହିଁ। ବର୍ଷା ନହେବାରୁ ଗାଡ଼ିଆ ପୋଖରୀ ଶୁଖିଗଲା। ଗଛପତ୍ର ଶୁଖି ଥୁଣ୍ଟା ହେଇଗଲା। ସବୁଜ ଗଛପତ୍ର ସେମାନଙ୍କର ସତ୍ତା ହରେଇଲେ। ଖାଦ୍ୟର ଅଭାବ ଦେଖାଦେଲା। ହିଂସ୍ର ପଶୁମାନଙ୍କୁ ତ ସହଜରେ ଆହାର ମିଳିଯାଉଥିଲା, ହେଲେ ସବୁଜ ଗଛପତ୍ରଙ୍କ ଉପରେ ନିର୍ଭର କରୁଥିବା ପ୍ରାଣୀମାନେ ଭୋକ ଉପାସରେ ରହିଲେ। ନିଜ ଜୀବନକୁ ବଞ୍ଚେଇବାକୁ ଯାଇ କିଛି ପ୍ରାଣୀମାନେ ଜଙ୍ଗଲ ଛାଡ଼ି ଚାଲିଗଲେ। ଏହି ପରିସ୍ଥିତିରେ ହାତୀମାନେ ନିଜ ଜୀବନକୁ ବଞ୍ଚେଇବାକୁ ଗୋଟିଏ ସଭା ଡକାଇଲେ। କଥା ପଡ଼ିଲା, କେମିତି ଏହି ପରିସ୍ଥିତିର ମୁକାବିଲା କରିବେ, କେଉଁଠୁ ଖାଦ୍ୟ ଖାଇ ନିଜ ପେଟ ଭରିବେ, କେଉଁଠୁ ପାଣି ପିଇ ନିଜ ଶୋଷ ମେଣ୍ଟେଇବେ। ସବୁ ହାତୀ ମିଶି ତାଙ୍କର ମୁଖିଆଙ୍କୁ ଏ ବିଷୟରେ ପ୍ରଶ୍ନ କଲେ। ମୁଖିଆ କହିଲା, ସେଥିପାଇଁ ଆମ ସମସ୍ତଙ୍କୁ ମିଶି ପୋଖରୀ କିମ୍ବା ଝରଣା ଖୋଜିବାକୁ ପଡ଼ିବ। ଯେଉଁଠି ଏବଂ ଯାହାକୁ ଏହାର ସୂଚନା ମିଳିବ, ସେ ଆସି ସମସ୍ତଙ୍କୁ ଜଣେଇବ। ସମସ୍ତେ ଏକଥାରେ ରାଜି ହେଇଗଲେ। ତେଣୁ ହାତୀମାନଙ୍କର ମୁଖିଆ ଚାରିଦିଗକୁ କିଛି କିଛି ହାତୀ ପଠେଇଲେ। ହାତୀମାନେ ବହୁତ ଖୋଜାଖୋଜି କଲେ। ଶେଷରେ ଦକ୍ଷିଣ ପଟକୁ ଯାଇଥିବା କିଛି ହାତୀମାନେ ଦେଖିବାକୁ ପାଇଲେ, ସେଠାରେ ସବୁଜ ଗଛପତ୍ର ଭରପୁର ହେଇ ଅଛି। ଭାବିଲେ, ଏ ଅଞ୍ଚଳରେ ନିଶ୍ଚିତ ଆମକୁ ପୋଖରୀ କିମ୍ବା ଗାଡ଼ିଆ ମିଳିଯିବ। ଶେଷରେ ସେମାନେ ଗୋଟିଏ ସୁନ୍ଦର ପୋଖରୀଟିଏ ଖୋଜି ପାଇଲେ। ଏହି ଖୋଜାଖୋଜି କରିବା ଭିତରେ ସେମାନଙ୍କୁ 2 ଦିନ ଲାଗିଯାଇଥିଲା। ଅନ୍ୟ ହାତୀମାନେ ମଧ୍ୟ ଅନ୍ୟ ଦିଗମାନଙ୍କରୁ ଚାଲି ଆସିଥିଲେ। ସମସ୍ତେ କିଛି ସମୟ ବିଶ୍ରାମ କରିବା ପରେ ସେହି ପୋଖରୀ ଆଡ଼କୁ ଚାଲିଲେ ଏବଂ ସେଠି ଯାଇ ପହଞ୍ଚିଲେ। ପାଣି ଦେଖି ସମସ୍ତେ ଖୁସି ହେଇଗଲେ। ପାଣି ଭିତରକୁ ପଶିଲେ। ପୋଖରୀରୁ ପାଣି ପିଇ ମନ ଇଚ୍ଛା ଗାଧେଇଲେ। ପୋଖରୀ ପାଖରେ ସବୁଜ ଗଛପତ୍ର ଥିବାରୁ ଖୁସିରେ ଖାଇଲେ। ସନ୍ଧ୍ୟା ହେଲାରୁ ହାତୀମାନେ ପୋଖରୀ ଭିତରୁ ବାହାରି ପାଖରେ ଥିବା ଗୋଟିଏ ଫାଙ୍କା ସ୍ଥାନରେ ଯାଇ ଶୋଇଲେ। ସେହି ପୋଖରୀ ହୁଡ଼ାକଡ଼ରେ ରହୁଥିଲେ କିଛି ମୂଷା। ହାତୀମାନଙ୍କର ଦଳ ଆସିବା ଫଳରେ ଅଧିକାଂଶ ମୂଷା ଚାପି ହୋଇ ମରିଯାଇଥିଲେ। ସମସ୍ତଙ୍କ ପରିବାରରୁ କେହି ନା କେହି ମୃତ୍ୟୁମୁଖରେ ପଡ଼ିଥିଲେ। ସବୁ ମୂଷା ଏକାଠି ହେଇ ସେମାନଙ୍କର ମୁଖିଆ ଭଦ୍ରସେନଙ୍କ ପାଖରେ ଯାଇ ପହଞ୍ଚିଲେ। ଭଦ୍ରସେନର ଆଖି ସାମ୍ନାରେ ହିଁ ଏ ଘଟଣା ସବୁ ହେଇଥିଲା। ଭଦ୍ରସେନ ମନେ ମନେ ଚିନ୍ତା କଲା, ଯଦି ହାତୀମାନେ ଥରେ ଏଠିକି ଆସିଛନ୍ତି, ତେବେ ବାର ବାର ଏଠିକି ଆସିବେ। ଫଳରେ ଆମ ଜାତି ଭାଇ ଲୋପ ପାଇଯିବ, ଆମ ଘରଦ୍ୱାର ଭାଙ୍ଗି ନଷ୍ଟ ହେଇଯିବ। ଯଦି ହାତୀମାନଙ୍କୁ ଏବେ ରୋକା ନଯାଏ, ତେବେ ଭବିଷ୍ୟତ ଆହୁରି ବିପଦଜନକ ହେବ। ଏହା ଭାବି ସେ ମୂଷାମାନଙ୍କୁ କହିଲା, ତୁମେମାନେ ବ୍ୟସ୍ତ ହୁଅନି। କାଲିଠୁ ହାତୀମାନେ ଏ ପୋଖରୀ ପାଖକୁ ଆସିବେନି। ବର୍ତ୍ତମାନ ତମେ ନିଜ ନିଜ ଗାତକୁ ଯାଇ ନିଶ୍ଚିତରେ ରୁହ। ମୋ ପାଖରେ ଗୋଟିଏ ଉପାୟ ଅଛି। ମୁଁ ବର୍ତ୍ତମାନ ହାତୀମାନଙ୍କର ମୁଖିଆ ପାଖକୁ ଯାଇ ଏ ବିଷୟରେ କଥା ହେଇ ଆସୁଛି। ଏହା କହି ମୂଷାମାନଙ୍କର ମୁଖିଆ ହାତୀମାନଙ୍କ ମୁଖିଆ ପାଖରେ ଯାଇ ପହଞ୍ଚିଲା ଏବଂ କହିଲା, ରେ ମୂର୍ଖ ହାତୀ, ତୁ ଜାଣିଛୁ ତୁ କେତେ ବଡ଼ ପାପ କରିଛୁ? ଏଥିପାଇଁ ତତେ ପ୍ରଭୁ ଚନ୍ଦ୍ରଦେବ କେବେ ବି କ୍ଷମା କରିବେନି। ହାତୀମାନଙ୍କର ମୁଖିଆ ବୀରସେନ କହିଲା, ହେଲେ ଆପଣ କିଏ ଆଉ ମୁଁ ଆପଣଙ୍କର କ'ଣ କ୍ଷତି କଲି? ମୂଷାମାନଙ୍କର ମୁଖିଆ ଭଦ୍ରସେନ କହିଲା, ମୁଁ ହେଉଛି ଭଦ୍ରସେନ। ମୋତେ ସ୍ୱୟଂ ପ୍ରଭୁ ଚନ୍ଦ୍ରଦେବ ଏଠିକି ପଠେଇଛନ୍ତି। ଆଜି ପୋଖରୀରେ ତୁମେମାନେ ପାଣି ପିଇବାକୁ ଗଲାବେଳେ ଯେଉଁ ମୂଷାମାନଙ୍କୁ ମାରିଛ, ତାରି ପାଇଁ ପ୍ରଭୁ ଚନ୍ଦ୍ରଦେବ ମୋତେ ଏଠି ପଠେଇଛନ୍ତି ଏବଂ କହିଛନ୍ତି, ଯଦି ୟା ପରଠୁ ଥରୁଟିଏ ବି ଏ ପୋଖରୀକୁ ପାଣି ପିଇବାକୁ ଆସ, ତେବେ ଏହାର ପରିଣାମ ଭୋଗିବ। ପୋଖରୀ ହୁଡ଼ାକଡ଼ରେ ରହୁଥିବା ମୂଷାମାନେ ହେଉଛନ୍ତି ପ୍ରଭୁ ଚନ୍ଦ୍ରଦେବଙ୍କର ସମ୍ପର୍କୀୟ। ବର୍ତ୍ତମାନ ସେ ତାଙ୍କର ସମ୍ପର୍କୀୟଙ୍କୁ ସାନ୍ତ୍ୱନା ଦେବାକୁ ପୋଖରୀ ପାଖକୁ ଆସିଛନ୍ତି। ଯଦି ବିଶ୍ୱାସ ହେଉନି, ତେବେ ଯାଇ ଦେଖିପାର। ତାପରେ ସବୁ ହାତୀ ଏକାଠି ହେଇ ଚନ୍ଦ୍ରଦେବଙ୍କୁ ଦର୍ଶନ କରିବାକୁ ପୋଖରୀ ପାଖରେ ଯାଇ ପହଞ୍ଚିଲେ। ଦେଖିଲେ ପୋଖରୀ ଭିତରେ ଗୋଟିଏ ଗୋଲ ଚନ୍ଦ୍ର। ସବୁ ହାତୀ ଏକାଠି ହେଇ ନିଜ ଶୁଣ୍ଢ ଟେକି ନମସ୍କାର ଜଣାଇଲେ। ହାତୀମାନଙ୍କର ମୁଖିଆ କହିଲା, ପ୍ରଭୁ, ଆମକୁ କ୍ଷମା କରନ୍ତୁ।
ଆପଣଙ୍କ ସମ୍ପର୍କୀୟ ଏଠି ରହୁଛନ୍ତି ବୋଲି ଆମେ ଜାଣିନଥିଲୁ, ଆମକୁ କ୍ଷମା କର। ସଙ୍ଗେ ସଙ୍ଗେ ମୂଷାମାନଙ୍କର ମୁଖିଆ କହିଲା, ପାଟି ଚୁପ୍ କର। ବର୍ତ୍ତମାନ ପ୍ରଭୁ ଧ୍ୟାନରେ ଅଛନ୍ତି। ଯଦି ତାଙ୍କ ଧ୍ୟାନ ଭାଙ୍ଗିଯାଏ ତେବେ କଥା ଖରାପ ହେବ। ତୁମେମାନେ ଏଠୁ ଚାଲିଯାଅ। ପ୍ରଭୁଙ୍କ ଧ୍ୟାନ ଭାଙ୍ଗିଲେ ମୁଁ ତୁମମାନଙ୍କ ବିଷୟରେ ଜଣେଇଦେବି। ଆଉ ହଁ, ମୁଁ ଜାଣିଛି ତୁମମାନଙ୍କ ପାଇଁ ପାଣିର ଅଭାବ ରହିଛି, ସେଥିପାଇଁ ତୁମେ ଚିନ୍ତା କରନି। ଏଇ ଟିକିଏ ବାଟ ଆଗକୁ ଗଲେ ଆଉ ଗୋଟିଏ ପୋଖରୀ ପଡ଼ିବ। ସେଠି କେହି ମୂଷା ରହୁନାହାନ୍ତି। ତୁମେ ସେଇଠୁ ପାଣି ପିଇ ଖୁସିରେ ବଞ୍ଚିପାରିବ। ମୂଷାମାନଙ୍କର ମୁଖିଆଠାରୁ ଏକଥା ଶୁଣି ହାତୀମାନେ ବହୁତ ଖୁସି ହେଲେ ଏବଂ ପ୍ରଭୁ ଚନ୍ଦ୍ରଦେବଙ୍କ ସହ ଭଦ୍ରସେନଙ୍କୁ ମଧ୍ୟ ନମସ୍କାର ଜଣାଇ ସେଠାରୁ ଚାଲିଗଲେ। ମୂଷାମାନଙ୍କର ମୁଖିଆ ଭଦ୍ରସେନର ଉଚିତ ବୁଦ୍ଧି ଯୋଗୁଁ ସେ ତାର ଜାତି ଭାଇଙ୍କୁ ମରଣ ମୁହଁରୁ ବଞ୍ଚେଇ ପାରିଲା। ପ୍ରକୃତରେ ଚନ୍ଦ୍ରଦେବ ତଳକୁ ଆସିନଥିଲେ, ବରଂ ଉପରେ ଥିଲେ। ଏହା ତ ଥିଲା ଚନ୍ଦ୍ରଦେବଙ୍କର ଗୋଟିଏ ପ୍ରତିବିମ୍ବ, ଯାହାକି ଆକାଶ ମାର୍ଗରୁ ପୋଖରୀକୁ ପଡ଼ିଥିଲା। ଏବଂ ଏହି କଥାକୁ ନେଇ ମୂଷାମାନଙ୍କର ମୁଖିଆ ନିଜର ଜାତି ଭାଇଙ୍କୁ ବଞ୍ଚେଇବାକୁ ଗୋଟିଏ ଯୋଜନା ପ୍ରସ୍ତୁତ କରିଥିଲା ଏବଂ ସେଥିରେ ସଫଳ ମଧ୍ୟ ହେଇଥିଲା।